ଭୁବନେଶ୍ୱରରେ ବେଆଇନ ଭାବେ ଚାଲୁଥିବା ଏକ ପଲିଥିନ ଫ୍ୟାକ୍ଟ୍ରି ଉପରେ ହୋଇଛି ଅଚାନକ ଚଢ଼ାଉ। ଦେଢ଼ ଦିନ ହେବ ଏହି କାରଖାନା ଚାଲି ଆସୁଥିଲା, ଯାହାର ସୁରାଗ ବି ମିଳୁନଥିଲା। ମଞ୍ଚେଶ୍ୱର ଥାନା ଅଧୀନ ପ୍ଲଟ ନମ୍ବର 143ରେ ଥିବା ଏହି ଫ୍ୟାକ୍ଟ୍ରି ଉପରେ ଛାପା ମାରିଛି ବିଏମ୍ସି ଓ ପୋଲିସ।
ଯେ ଆମେ ବିଏମ୍ସି ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଆମେ ଏଇ ପଲିଥିନ୍କି ବ୍ୟାନ୍ କରିଛୁ 2 ବର୍ଷ ହେଲା। ଆମେ ବିଭିନ୍ନ ସମୟରେ ସେମାନଙ୍କୁ ଆୱାରନେସ୍ କରୁଛୁ, ଅନ୍ୟ ଜାଗାରେ ଆମେ ଏନଫୋର୍ସମେଣ୍ଟ କରିକି ଫାଇନ୍ କରୁଛୁ, ଦୋକାନୀମାନଙ୍କ ଉପରେ ବି ଫାଇନ୍ କରୁଛୁ। ତଥାପି ଏ ଆୱାରନେସ୍ ବାହାରେ ବି ଆମେ ଦେଖୁଛୁ କିଛି କିଛି ପଲିଥିନ୍ ବଜାରରେ ଆସୁଛି। ତେଣୁ ଆମେ ସନ୍ଦେହ କଲୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ବୋଧେ କିଛି ଏମିତି କରିକି ଛାଡ଼ୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ଆଜି ଏଇ ମଞ୍ଚେଶ୍ୱରରେ ଟିକେ ରେଡ୍ କରୁଥିଲୁ ଆଉ ପାଇଲୁ, ଚାରୋଟି ଫ୍ୟାକ୍ଟ୍ରି ପାଇଛୁ। ଇଏ ସେକେଣ୍ଡ ଫ୍ୟାକ୍ଟ୍ରିରେ ଆମେ ପଶିଛୁ। ସେକେଣ୍ଡ ଫ୍ୟାକ୍ଟ୍ରି ବି କିଛି ବାହାରିଛି। ଏ ଫ୍ୟାକ୍ଟ୍ରି ଅଲମୋଷ୍ଟ ବନ୍ଦ, ଏବେ ପ୍ରଡକ୍ସନ୍ କରୁନି, ତଥାପି they have stored many objectionable polythenes. ନାଇଁ, ଆମ ଦୋକାନ ତ ଆମର କିଛି ସହଯୋଗ କରୁଛନ୍ତି, ଦେଖୁଛନ୍ତି ଆମ ଯିଏ ମ୍ୟାନୁଫ୍ୟାକ୍ଚର ସେମାନେ ସହଯୋଗ କରୁଛନ୍ତି, ଆମ ସାଙ୍ଗରେ ବୁଲୁଛନ୍ତି, ମାପୁଛନ୍ତି। ଆମେ କିଛି ଅନ୍ୟାୟ ଭାବରେ ତାଙ୍କ ଉପରେ ଇମ୍ପୋଜ କରିବାକୁ ଯାଉନୁ। ଆମେ ଚାହୁଁଛୁ ଯେଉଁଟା ସରକାର କରିଛନ୍ତି ଲୋକମାନଙ୍କ ପାଇଁ ଭଲ, ପରିବେଶ ପାଇଁ ଭଲ, ସେମାନେ ବି କୋଅପରେଟ୍ କରିବାକୁ ବାଧ୍ୟ। ନାଇଁ, ଗଭର୍ଣ୍ଣମେଣ୍ଟ କାମ ବି ବେଆଇନରେ ହେବନି ନା। ଗଭର୍ଣ୍ଣମେଣ୍ଟ ହିଁ କହିଛି ଏସବୁ 50 ମାଇକ୍ରନ୍ ଉପରକୁ। ନାଇଁ, ମୁଁ ଜାଣିନି କେଉଁଠି କ'ଣ କହିଛି, ମୁଁ ଶୁଣିନି, କିନ୍ତୁ ଗଭର୍ଣ୍ଣମେଣ୍ଟ କେତେବେଳେ କହିନି ଗଭର୍ଣ୍ଣମେଣ୍ଟ ରୁଲକୁ ଭାୟୋଲେଟ୍ କରିକି ଏସବୁ କାମ କରିବାକୁ। 50 ମାଇକ୍ରନ୍ ତଳକୁ ପଲିଥିନ୍ ବ୍ୟବହାର ହେବ ନାହିଁ। ତେଣୁ ସେମାନେ କରିପାରିବେ ନାହିଁ କି ବିଏମ୍ସି କାହାକୁ ପରମିସନ୍ ଦେଇନି।
ସକାଳୁ ସକାଳୁ ହୋଇଥିବା ଅଚାନକ ଚଢ଼ାଉରେ କଞ୍ଚାମାଲ ଜବତ କରାଯାଇଛି।
ସାର୍ମାନେ ଆଜି ଆସିଥିଲେ, ବିଏମ୍ସି ବାଲା, ପଲ୍ୟୁସନ୍ ବାଲା ଆସିଛନ୍ତି। ସେମାନେ ଚେକିଂ କରୁଛନ୍ତି। ସେମାନେ ମାପି ସାରିଲା ପରେ ଦେଖନ୍ତୁ କେଉଁଟା କ'ଣ ପତଳା ବାହାରୁଛି, ମୋଟା ବାହାରୁଛି। ଆମର ତ ପତଳା କାମ ନାହିଁ। ସେସବୁ ଜିନିଷ ଏଠି ତିଆରି କରାଯାଏନି। ଏଠି ଓନ୍ଲି ଆମର ପ୍ରିଣ୍ଟିଂ ଆଇଟମ୍ ତିଆରି କରାଯାଏ ଆଉ ଆମର ସବୁ ଡିପାର୍ଟମେଣ୍ଟକୁ ସପ୍ଲାଏ କରାଯାଏ।
ବିଏମ୍ସିର ଏକ ଟିମ୍ ପୋଲିସ ସହାୟତାରେ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିଲା। Bureau report, the VOP.